ଯିଏ ଡରନ୍ତି ସେ ସର୍ତ୍ତ ରଖନ୍ତି। ତାଙ୍କୁ ମାସେ ସମୟ ଦିଆହେଇଛି। ସମୟ ତାଙ୍କର, ସ୍ଥାନ ଭୁବନେଶ୍ୱର। ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କୁ ନେଇକି ଆସନ୍ତୁ, ଆମର ମନ୍ତ୍ରୀମାନେ ବସିବେ। ସେ କେତେ ପଇସା ଦେଇଛନ୍ତି, ଆମେ କେତେ ପଇସା ପାଇଛୁ, ତା ହିସାବ ଆମେ ଦେବୁ। ଓଡ଼ିଶାରୁ କେତେ ରାଜସ୍ୱ ସେ ନେଉଛନ୍ତି ତା ହିସାବ ସେ ଦେବେ। ଏବଂ ଯେଉଁ କଥା କହିଛନ୍ତି 4 ଲକ୍ଷ କୋଟି କେତେ କେନ୍ଦ୍ର ସରକାର ପ୍ରକୃତରେ ବାସ୍ତବରେ ଓଡ଼ିଶାକୁ ଦେଇଛି, ତା ହିସାବ କିତାବ ସାମ୍ନା ଖୋଲା ମଞ୍ଚରେ ହେବ। କାହିଁକି କହୁଛନ୍ତି, ଡରୁଛନ୍ତି କାହିଁକି? ଯଦି ମୁଖ୍ୟମନ୍ତ୍ରୀ ବସିବେ, ପ୍ରଧାନମନ୍ତ୍ରୀକୁ ଡାକନ୍ତୁ। ମୁଖ୍ୟମନ୍ତ୍ରୀକୁ ଯଦି ବିତର୍କକୁ ଡାକିବ, ପ୍ରଧାନମନ୍ତ୍ରୀକୁ ଡାକନ୍ତୁ, ସାମ୍ନାସାମ୍ନି ବିତର୍କ ହଉ। ସିଏ କିଏ ଭଗବାନ? ସିଏ କିଏ? ସିଏ କିଏ ପଚାରିବେ? ତାମାନେ ସେ ଡରୁଛନ୍ତି, ତାମାନେ ସେ ଡରୁଛନ୍ତି। ଆପଣ ପଇସା ଦେଇଛନ୍ତି, ଆପଣଙ୍କ ମନ୍ତ୍ରାଳୟମାନେ ପଇସା ଦେଇଛନ୍ତି, ଆମ ମନ୍ତ୍ରାଳୟମାନେ ପାଇଛୁ। ଯଦି ଆପଣ ଏ କଥା କହୁଛନ୍ତି, କେତେ ଦେଇଛନ୍ତି ଆପଣ, କେତେ ପାଇଛୁ ଆମେ, କେତେ ରାଜସ୍ୱ ଆପଣ ଓଡ଼ିଶାରୁ ନେଉଛନ୍ତି, ରେଲୱେରେ କେତେ ନେଉଛନ୍ତି, ଟିକସ ବାବଦରେ କେତେ ନେଉଛନ୍ତି, ୟାକୁ ହିସାବ ଆପଣ ଦେବେ। ଓଡ଼ିଶା ଦେଉଛି କେତେ, ଆପଣ ଫେରଉଛନ୍ତି କେତେ ଆମକୁ, ତା ହିସାବ କିତାବ କରିବା। ଆପଣଙ୍କ ମନ୍ତ୍ରୀମାନେ ବସିବେ, ଆମ ମନ୍ତ୍ରୀମାନେ ବସିବେ, ହିସାବ ନିକାଶ ହେବ, ଖୋଲା ମଞ୍ଚ ହେବ। ଜନମଞ୍ଚକୁ ଆମେ ଆହ୍ୱାନ କରୁଛୁ ଆପଣଙ୍କୁ। ସର୍ତ୍ତ କାହିଁ ରଖିବ, ଡରୁଛ କି? ସର୍ତ୍ତ କିଏ? ଯିଏ ତର୍କକୁ ଆସିବ ସେ ସର୍ତ୍ତ କ'ଣ ରଖିବ? ଆଉ ତା ସାଙ୍ଗରେ ଆପଣ ଦଳର ମ୍ୟାନିଫେଷ୍ଟୋ ନେଇକି ଆସିବେ, 2014ରେ ଦେଇଥିବା ଓଡ଼ିଶାର ଜନସାଧାରଣଙ୍କୁ ପ୍ରତିଶ୍ରୁତି, ତାପରେ ଆପଣ କେତେ କାର୍ଯ୍ୟକାରୀ କରିଛନ୍ତି, ଏବଂ ଓଡ଼ିଶା ଜନସାଧାରଣଙ୍କୁ ଦେଇଥିବା ଆମର ପ୍ରତିଶ୍ରୁତି, ତାକୁ ନେଇକି ଆସିବ। ଅକ୍ଷର ଅକ୍ଷର ପଢ଼ା ହେବ ସେଠି, କେତେ ଆପଣ କାମ କରୁଛନ୍ତି ଆଉ କେତେ ଓଡ଼ିଶାବାସୀଙ୍କୁ ଠକୁଛନ୍ତି, ସେଇଠି ପ୍ରମାଣିତ ହେଇଯିବ।